ଠାନେ ଦଣ୍ଡପାଟ ଫୁଟବଲ ଚାମ୍ପିୟନ ଟ୍ରଫିର ଫାଇନାଲ ଖେଳ। ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଧରମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳର ବେହେରାଠାନେ 6 ଦିନ ଧରି ଦଣ୍ଡେଶ୍ୱରୀ ହାଇସ୍କୁଲ ପଡ଼ିଆଠାନେ ଫୁଟବଲ ଖେଳ ପ୍ରତିଯୋଗିତା ହେଇଥିଲା। ଇ ଭିତରେ ଡଙ୍ଗରିଗୁଡ଼ା ଆଉ ଝାରକୁଣ୍ଡାମାଲ ଦଳ ଭିତରେ ଫାଇନାଲ ଖେଳର ଅନୁଷ୍ଠିତ ହେଇଥିଲା। ଡଙ୍ଗରିଗୁଡ଼ା ଦଳ ଝାରକୁଣ୍ଡାମାଲ ଦଳକେ 2-0 ଗୋଲରେ ହରେଇକରି ଡଙ୍ଗରିଗୁଡ଼ା ଚାମ୍ପିୟନ ହେଇଥିଲା। ଇ ଫାଇନାଲ ଖେଲତେ ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଧରମଗଡ଼ ବିଧାୟକ ପ୍ରତିନିଧି ମାନସ ବାଗ, କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ଖୁଣ୍ଟିଆ ସରପଞ୍ଚ ମାଧବୀ ଧରୁଆ, ବେହେରା ସରପଞ୍ଚ କୁମୁଦିନୀ ଗଇତା, ଆମବାଣୀ ଜିଲ୍ଲା ପରିଷଦ ହେମନ୍ତ ମାଝୀ, ପୂର୍ବତନ ଧରମଗଡ଼ ବ୍ଲକ ଅଧ୍ୟକ୍ଷ ବଳରାମ ପୂଜାରୀ ଯୋଗଦାନ କରିଥିଲେ। ଖେଲକେ ପରିଚାଳନା କରିଥିଲେ ଖେଳ ଶିକ୍ଷକ ତାପସ ଦାସ ଆଉ ତାଙ୍କୁ ସହଯୋଗ କରିଥିଲେ ସଞ୍ଜୀବ ଦୁର୍ଗା ଆଉ କ୍ଷୀରୋଦ ଶବର। ମଞ୍ଚ ପରିଚାଳନା କରିଥିଲେ କ୍ଷୀରସିନ୍ଧୁ ବଣୁଆ। ଦଣ୍ଡପାଟର କେନ୍ଦ୍ରବିନ୍ଦୁ ତଥା ଅଧିଷ୍ଠାତ୍ରୀ ଦେବୀ ମା ଦଣ୍ଡେଶ୍ୱରୀ ମାଟି ବେହେରାର ଉଦୀୟମାନ ଯୁବକମାନଙ୍କର ପ୍ରଚେଷ୍ଟା ବଳରେ ଏ ପ୍ରତିଯୋଗିତା ହେଇଥିଲା। ଇଥିନ୍ ଭାବେଶ ଗଇନ୍ତା, ବାଳକୃଷ୍ଣ ବିଶି, ଉପେନ୍ଦ୍ର ନାୟକ ତଥା ସବୁ ଯୁବଗୋଷ୍ଠୀ ଓ ଗ୍ରାମବାସୀ ସହଯୋଗ କରିଥିଲେ। ପଦ୍ମବନ ବେମାଙ୍କ ରିପୋର୍ଟ, କୋଶଲ ଟିଭି।
ମାନ୍ୟବର ବିଧାୟକ ଏ ଅଞ୍ଚଳର ଧର୍ମଗଡ଼ର ମୌଷଧି ବାଗ ମହୋଦୟ, ଯିଏ ଶିକ୍ଷକତାରୁ ତାଙ୍କର ଜୀବନ ଆରମ୍ଭ କରିକିରି ଆଜି ବିଧାୟକ ହେଇଛନ୍ ଆଉ ଏ ଅଞ୍ଚଳର ପ୍ରତ୍ୟେକ ସୁଖ ଦୁଃଖରେ ନିଜକେ ସାମିଲ କରୁଛନ୍। ଆଜି ସେ କୌଣସି କାରଣବଶତଃ ନେଇ ଆସିପାରି, କିନ୍ତୁ ତାଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ତାଙ୍କର ପୁଅ ଅଛନ୍ ଆଜି ଆମ ଗହଣରେ। ତାଙ୍କୁ ବହୁତ ବହୁତ।